Hello my dear students and welcome back to my YouTube channel Biren Sir Official. ଆଚ୍ଛା ପିଲେ, ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟରେ ପ୍ରଥମ ଭିଡ଼ିଓରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ପ୍ରଥମ ଭିଡ଼ିଓଟି ଯଦି ତୁମେ ଏପର୍ଯ୍ୟନ୍ତ ଦେଖିନାହ, ତେବେ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇ ଦେଖିନିଅ। ତେବେ ଆଗକୁ ପଢ଼ିବା ପୂର୍ବରୁ ମୁଁ ଗତ ଭିଡ଼ିଓରେ ତୁମକୁ କ'ଣ କ'ଣ ପଢ଼େଇଥିଲି ଟିକେ ମନେ ପକାଇ ଦେଉଛି। ଗତ ଭିଡ଼ିଓରେ ଆମେ ତ୍ରିଭୁଜର ଧାରଣା ବିଷୟରେ ପଢ଼ିଥିଲେ, ବିଭିନ୍ନ ବ୍ରେଲ୍ ଅକ୍ଷର ବିଷୟରେ ଜାଣିଥିଲେ, ବ୍ରେଲ୍ ଅକ୍ଷରରେ ବିଭିନ୍ନ ଯେଉଁ ବିନ୍ଦୁ ବ୍ୟବହାର ହୁଆଯାଏ ସେ ବିଷୟରେ ଜାଣିଥିଲେ। ତା ସହିତ ତ୍ରିଭୁଜର କେତୋଟି ବାହୁ, କେତୋଟି କୋଣ ଅଟେ ଏବଂ ତ୍ରିଭୁଜର ନାମକରଣ କିପରି କରାଯାଏ, ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଥିଲେ। ଆଜି ଆମେ ଆଲୋଚନା କରିବା ତ୍ରିଭୁଜର ପ୍ରକାରଭେଦ। କୋଣ ଏବଂ ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ କେତେ ପ୍ରକାର, କୋଣର ପରିମାଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର। ତୁମ ପୁସ୍ତକର ପୃଷ୍ଠା ନମ୍ବର 15ରୁ ଆରମ୍ଭ କରିବା, ଆଜି ପଢ଼ିବା। ଆମେ ମଧ୍ୟ ଗତ ଭିଡ଼ିଓରେ ଚାରୋଟି ସୁନ୍ଦର ସୁନ୍ଦର ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲେ। ଯଦି ତୁମେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଶ୍ଚିନ୍ତ ଭିଡ଼ିଓଟି ଦେଖିନେବ। ତେବେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରିଥାଅ ବା ଆସିଥାଅ ପିଲେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ଭିଡ଼ିଓ ତୁମରିମାନଙ୍କ ପାଇଁ ହିଁ ଅପଲୋଡ଼ କରୁଛି। ଫ୍ୟୁଚର୍ ଯେତେବେଳେ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ବଟନ୍କୁ ଯଦି ତୁମେ ଦବାଇ ଦେଇଥିବ, ନିଶ୍ଚିନ୍ତ ଭାବରେ ତୁମ ପାଖରେ ଭିଡ଼ିଓଟି ପହଞ୍ଚିଯିବ। ତେଣୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ଟି ନିଶ୍ଚିନ୍ତ ଭାବରେ ଦବାଇ ଦେବ ଆଉ ତୁମ ସ୍କୁଲ ଗ୍ରୁପରେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ। ଓକେ, ତେବେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଲୋଚନା କରିବା ବିଭିନ୍ନ ପ୍ରକାର ତ୍ରିଭୁଜମାନଙ୍କ ବିଷୟରେ। ଆଚ୍ଛା ପିଲେ, ତୁମ ବହିରେ ଯଦି ଦେଖିବ ଗୋଟେ ଗୋଟେ କରିକି, ତୁମକୁ କ'ଣ ନା ତୁମେ ନିଜେ ବହି ପଢ଼ିକି ବୁଝିପାରିବ ମଧ୍ୟ ବହିରେ ଯାହା ଲେଖା ହେଇଛି। କିନ୍ତୁ ଅତି ତୁମକୁ ସହଜରେ ବୁଝିବା ପାଇଁ ହେଲେ ମୁଁ ତୁମମାନଙ୍କ ପାଇଁ କ'ଣ କରିଦେଇଛି ନା କିଛି ନୋଟ୍ ତିଆରି କରିଛି, ଯେଉଁଥିରେ କି ତୁମେ ବହିର 19 ପୃଷ୍ଠା, ସରି, 14 ପୃଷ୍ଠା, 15, 16, ଅର୍ଥାତ୍ ବିଭିନ୍ନ ପ୍ରକାର ତ୍ରିଭୁଜମାନଙ୍କ ବିଷୟରେ ତୁମ ବହିରେ ଯାହା ଦେଇଛି ଏବଂ ଅଭ୍ୟାସ ପ୍ରଶ୍ନଟି, ତାକୁ ବୁଝିବା ପାଇଁ ହେଲେ ତୁମମାନଙ୍କୁ ଅତି ସହଜରେ ବହିରେ କ'ଣ ଦେଇଛି ତାକୁ ବୁଝିବା ପାଇଁ ପଡ଼ିବ। ତେଣୁ ମୁଁ ତୁମମାନଙ୍କ ପାଇଁ ଅତି ସହଜ ଭାବରେ ବୁଝିବା ପାଇଁ ହେଲେ ନୋଟ୍ସ ତିଆରି କରିଛି। ଆମେ ସେ ନୋଟ୍ସକୁ ପଢ଼ିଦେବା, ଯାହାଫଳରେ ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ ମୁଁ କ'ଣ ତୁମକୁ ପଢ଼ାଇବା ପାଇଁ ଚାହୁଁଛି। Okay, let start. କେତେକ ଆବଦ୍ଧ ଚିତ୍ର, ପଞ୍ଚମ ଶ୍ରେଣୀ ପାଠ 2। ଆଚ୍ଛା, ଆମେ କେତେକ ଆବଦ୍ଧ ଚିତ୍ର କହିଲେ ସାଧାରଣତଃ ଦେଖୁଥିଲେ, କାଲି ଗତ ଭିଡ଼ିଓରେ ମଧ୍ୟ ଆବଦ୍ଧ ଚିତ୍ର କହିଲେ କ'ଣ କୁହାଯାଏ ମୁଁ ତୁମକୁ ବୁଝେଇଛି। ଆଚ୍ଛା, ଏଇ ଭିଡ଼ିଓରେ ଦେଖ, ଆବଦ୍ଧ ଚିତ୍ରର କେତେଟା ଉଦାହରଣ ଦିଆହେଇଛି, ଯେମିତିକି ତ୍ରିଭୁଜ ଏବଂ ଚତୁର୍ଭୁଜ। ଏଗୁଡ଼ିକ ହେଉଛନ୍ତି ଏକ ଏକ ପ୍ରକାରର ଆବଦ୍ଧ ଚିତ୍ର, ହଁ କି ନା? ଆଜି ମୁଖ୍ୟ ଆମେ ଆଲୋଚନା କରିବା ତ୍ରିଭୁଜ ବିଷୟରେ। ତେଣୁ ତ୍ରିଭୁଜ ବିଷୟରେ କେତୋଟି ତଥ୍ୟ ଜାଣିବା। ଆମେ ଜାଣିଛନ୍ତି ଯେ ତ୍ରିଭୁଜର ସାଧାରଣତଃ କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ ଏବଂ ତା ସହିତ ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଥାଏ। ତିନୋଟି ରେଖାଖଣ୍ଡ ଦ୍ୱାରା ଗୋଟେ ଆବଦ୍ଧ ଚିତ୍ର ହେଉଛି ତ୍ରିଭୁଜ। ଏହା ଏକ ଜ୍ୟାମିତିକ ଚିତ୍ର, ଯାହାକି ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ, ଯାହାର ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ରହିଥାଏ। ଇଏ ହେଉଛି ଏକ ତ୍ରିଭୁଜ, ଯାହାର ନାଁ ଦିଆହେଇଛି କ ଖ ଗ ତ୍ରିଭୁଜ ଏବଂ ଏହାର ତିନୋଟି ଶୀର୍ଷ ହେଉଛନ୍ତି କ ଶୀର୍ଷ, ଖ ଶୀର୍ଷ ଏବଂ ଗ ଶୀର୍ଷ। ଉପରୋକ୍ତ ତ୍ରିଭୁଜର ନାଁ ହେଉଛି କ ଖ ଗ ତ୍ରିଭୁଜ। ଶୀର୍ଷ ତିନୋଟି, କୋଣ ହେଉଛି କ କୋଣ, ଖ କୋଣ, ଗ କୋଣ। ବା ତୁମେମାନେ ଏଭଳି ଭାବରେ ଲେଖିପାରିବ, କୋଣ କ ଖ ଗ, କୋଣ ଖ ଗ କ ଏବଂ କୋଣ ଗ କ ଘ, ବା ତାକୁ ଆମେ କହିପାରିବା ଖ କୋଣ, ଗ କୋଣ ଏବଂ କ କୋଣ। ଠିକ୍ ସେଇଭଳି ଭାବରେ ତିନୋଟି ବାହୁ ଯଥାକ୍ରମେ ହେଲେ କ ଖ ବାହୁ, ଖ ଗ ବାହୁ ଏବଂ ଗ କ ବାହୁ, ତିନୋଟି ବାହୁ। ଭଲ ଭାବରେ ଦେଖିନିଅ ଯେ କିଭଳି ଭାବରେ ବିଭିନ୍ନ କୋଣର ନାମକରଣ କରାଯାଇଥାଏ, ବାହୁର ନାମକରଣ କରାଯାଇଥାଏ ଏବଂ ତ୍ରିଭୁଜର ମଧ୍ୟ ନାମକରଣ କରାଯାଇଥାଏ। ଏବେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ସାଧାରଣତଃ ତ୍ରିଭୁଜମାନଙ୍କୁ ପ୍ରକାରଭେଦ ଦୁଇଟି ଜିନିଷ ଉପରେ ଆଧାର କରି କରାଯାଇଥାଏ। ପ୍ରଥମଟି କୋଣ ଅନୁସାରେ ଏବଂ ଦ୍ୱିତୀୟଟି ହେଉଛି ବାହୁର ଦୈର୍ଘ୍ୟ ଅନୁସାରେ। ପ୍ରଥମେ ଜାଣିବା କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ଯଦି କୋଣ ଅନୁସାରେ ଲକ୍ଷ୍ୟ କରିବା, ଆମେ ପ୍ରଥମ ଅଧ୍ୟାୟରେ ଦେଖିଛନ୍ତି ଯେ କେତେ ପ୍ରକାର ସାଧାରଣତଃ କୋଣ ଥାଏ। ମୁଖ୍ୟତଃ ତିନୋଟି କୋଣ ଜାଣିଛନ୍ତି ଆମେ। ଗୋଟେ ହେଉଛି ସମକୋଣ, ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ହେଉଛି ସମକୋଣ, ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ତୁମର କି କୋଣ? ସ୍ଥୂଳ କୋଣ। ଏଇ ତିନି ପ୍ରକାର କୋଣର ଚିତ୍ର ତୁମେ ଦେଖିପାରୁଛ। ସେଇ ତିନୋଟି କୋଣ ହିଁ ଆମେ ପଢ଼ିଥିଲେ। ତେଣୁ ସେଇ ତିନି କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଚାଲ ସେମାନଙ୍କ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ଚିତ୍ର ମଧ୍ୟ ଦେଖିବା। ପ୍ରଥମେ ଜାଣିବା ସମକୋଣୀ ତ୍ରିଭୁଜ ବିଷୟରେ। ଆଚ୍ଛା, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ଅର୍ଥାତ୍ ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଥାନ୍ତି। ଚିତ୍ରଟି ଯଦି ଦେଖିବ, ତୁମେ ଜାଣିପାରିବ। ଚିତ୍ରଟି ଦେଖ। ଏଇ ଚିତ୍ରଟିରେ ଯଦି ଆମେ ଦେଖିବା, ଏଇ ତ୍ରିଭୁଜର ଗୋଟିଏ କୋଣ, ଯେଉଁ କୋଣଟି କି ଖ କୋଣ, ଏଇ ଖ କୋଣଟି 90 ଡିଗ୍ରୀ ଅଛି। ତେଣୁ ଏଇ ଖ କୋଣଟି କେତେ ଡିଗ୍ରୀ ଅଛି? 90 ଡିଗ୍ରୀ, ବା ଆମେ ଯାହାକୁ କହୁଛନ୍ତି ସମକୋଣ। ତେଣୁ ଏଇ ତ୍ରିଭୁଜଟି ହେଉଛି ଏକ ସମକୋଣ। ବାକି ମଧ୍ୟ ତୁମକୁ ପ୍ରଶ୍ନ ପଚରାଯାଇପାରେ, ଯଦି ଗୋଟେ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହୁଏ, ତେବେ ଅନ୍ୟ ଦୁଇ କୋଣଟି କି କି କୋଣ ହେବେ? ତେବେ ନିଶ୍ଚିତ ଭାବରେ ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ କୋଣ ଦୁଇଟି ସୂକ୍ଷ୍ମ କୋଣ ହେବେ। ଓକେ, ଜାଣିଲେ ସମକୋଣ ତ୍ରିଭୁଜ ବିଷୟରେ ଏତିକି କଥା। ତାପରେ ବଢ଼ିବା ସ୍ଥୂଳ କୋଣ ଆଡ଼କୁ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ ଏବଂ 180 ଡିଗ୍ରୀରୁ କମ୍ ହୋଇଥିବ, ତାହାକୁ ଆମେ କ'ଣ କହିବା ନା ଏକ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ ଉଦାହରଣ ଦେଖିବା। ଏଇ ତ୍ରିଭୁଜଟି ଏକ ସ୍ଥୂଳକୋଣୀ ତ୍ରିଭୁଜର ଉଦାହରଣ। ଏଇ ଛଅ କୋଣଟି ଏଠି ହେଉଛି ଏକ ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ସ୍ଥୂଳ କୋଣର ପରିମାଣ ସାଧାରଣତଃ 90 ଡିଗ୍ରୀରୁ ଅଧିକ ହୋଇ 180 ଡିଗ୍ରୀରୁ କମ୍ ହୋଇଥାଏ। ନିଶ୍ଚିତ ଭାବରେ ମନେକର ଏଇଠି ଛଅ କୋଣଟି ହେଉଛି 135 ଡିଗ୍ରୀ। ଯଦି ଏଇ କୋଣଟି, ଛଅ କୋଣଟି 135 ଡିଗ୍ରୀ ହେବ, ତେବେ ନିଶ୍ଚିତ ଭାବରେ ଏଇ ତ୍ରିଭୁଜଟି ଏକ ସ୍ଥୂଳକୋଣୀ ତ୍ରିଭୁଜ ହେବ। ପୁଣି ସେ ଏକା ପ୍ରକାର ପ୍ରଶ୍ନ ଏଠି ମୁଁ ତୁମକୁ ପଚାରିବି, ଯଦି ଏକ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ ହେଲା, ବାକି ଦୁଇଟି କୋଣ କି ପ୍ରକାର କୋଣ ହେବେ? ନିଶ୍ଚିତ ଭାବରେ ଏଇ କଥାଟି ସବୁବେଳେ ମନେ ରଖିବ ଯେ ଗୋଟିଏ ତ୍ରିଭୁଜ ବା ଏକ ସ୍ଥୂଳକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟି କୋଣ ହେବେ ସୂକ୍ଷ୍ମ କୋଣ। ଆମେ ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କଲେ। ଏବେ ଚାଲ ବଢ଼ିବା ସମକୋଣୀ ତ୍ରିଭୁଜ ଆଡ଼କୁ। ଆଚ୍ଛା, ସରି, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଡ଼କୁ। ସୂକ୍ଷ୍ମକୋଣୀ ତ୍ରିଭୁଜ ସେଇ ତ୍ରିଭୁଜ ଯେଉଁଥିରେ କି ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଅଟନ୍ତି, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ। 90 ଡିଗ୍ରୀରୁ କ'ଣ ହେଇଥିବ? କମ୍ ହୋଇଥିବ। ଆମେ ସୂକ୍ଷ୍ମ କୋଣ କାହାକୁ କହୁଛନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ତେଣୁ ଏଭଳି ଏକ ତ୍ରିଭୁଜ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥିବେ। କେତେ ହେଇଥିବେ? 90 ଡିଗ୍ରୀରୁ କମ୍ ହୋଇଥିବେ। ଏଇଟା ହେଉଛି ସାନ ଚିହ୍ନ, ତେଣୁ 90 ଡିଗ୍ରୀରୁ କମ୍ ହେଇଥିବେ। ଆଚ୍ଛା, ଏଠି ଏକ ତ୍ରିଭୁଜର ଉଦାହରଣ ଦିଆଯାଇଛି ଦେଖ, ପ ଫ ବ ତ୍ରିଭୁଜ, ପ ଫ ବ ତ୍ରିଭୁଜ। ଏଇ ତ୍ରିଭୁଜରେ ପ୍ରତ୍ୟେକ କୋଣ, ଅର୍ଥାତ୍ ପ କୋଣ, ଫ କୋଣ ଏବଂ ବ କୋଣ, ଯଦି ପ୍ରତ୍ୟେକର ପରିମାଣ 90 ଡିଗ୍ରୀରୁ କମ୍ ହେବ, ତେବେ ଆମେ ତାକୁ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ନିଶ୍ଚିନ୍ତ ଭାବରେ ଅତି ସୁନ୍ଦର। ଆମେ ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଏବଂ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଲେ, ଯାହାକି କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ଏବେ ଆମେ ଆଲୋଚନା କରିବା ବାହୁର ଦୈର୍ଘ୍ୟ ବା ବାହୁର ମାପ ଅନୁଯାୟୀ ବିଭିନ୍ନ ପ୍ରକାର ତ୍ରିଭୁଜ। ପିଲେ, ଯଦି କୌଣସି କନସେପ୍ଟ ବୁଝିବା ପାଇଁ ତୁମମାନଙ୍କର ଅସୁବିଧା ହେଉଛି ବା ତୁମେ ଯେଉଁ ନୂଆ ନୂଆ କନସେପ୍ଟ ବିଷୟରେ ଜାଣିବାକୁ ଚାହୁଁଛ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ତାକୁ ଲେଖିନେବ। ମୁଁ ତା ଉପରେ ମଧ୍ୟ ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ଓକେ, ଏବେ ବଢ଼ିବା ଆଗକୁ, ଯାହାକି ଆମେ ପଢ଼ିବା ବାହୁର ମାପ ଅନୁଯାୟୀ ବା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ। ଆଚ୍ଛା, ବାହୁର ମାପ ଆମେ ଦେଖ, ପ୍ରଥମେ ଗୋଟେ ତ୍ରିଭୁଜ ମୁଁ ଏଠି ଅଙ୍କନ କରୁଛି। ତ୍ରିଭୁଜ ତିନୋଟି ରେଖାଖଣ୍ଡ ବା ତିନୋଟି ବାହୁ ଦ୍ୱାରା ଗଠିତ ହୋଇଥାଏ। ସେମାନଙ୍କର ଦୈର୍ଘ୍ୟ ଭିନ୍ନ ଭିନ୍ନ ହୋଇପାରେ। ପ୍ରତ୍ୟେକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ହୋଇନଥାଏ, ସେମାନଙ୍କର ଦୈର୍ଘ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଇ ବାହୁର ଦୈର୍ଘ୍ୟ ଅନୁସାରେ ସାଧାରଣତଃ ତ୍ରିଭୁଜମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଠିକ୍ କହିଛ ପିଲାମାନେ। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ପରବର୍ତ୍ତୀ ହେଉଛି ସମଦ୍ୱିବାହୁ ତ୍ରିଭୁଜ ଏବଂ ଅନ୍ୟ ଏକ ହେଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ। ତୁମେ ତ୍ରିଭୁଜର ନାମ ଗୁଡ଼ିକରୁ ହିଁ ଜାଣିପାରୁଥିବ ଯେ ସେମାନଙ୍କର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ରହିଥିବ। ପ୍ରଥମେ ଚାଲ ଆଲୋଚନା କରିବା ସମବାହୁ ତ୍ରିଭୁଜ ବିଷୟରେ। ଆଚ୍ଛା ପିଲେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେ ପ୍ରକାର ତ୍ରିଭୁଜ ହେଉଛି ସମବାହୁ ତ୍ରିଭୁଜ। ଅର୍ଥାତ୍ ଏକ ତ୍ରିଭୁଜ ଯେଉଁଥିରେ କି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଅର୍ଥାତ୍ ମନେକର ଏ ହେଉଛି ଗୋଟେ ତ୍ରିଭୁଜ, ଯେଉଁ ଏ କ ଖ ଗ ହେଉଛି ଏକ ତ୍ରିଭୁଜ ଯେଉଁଥିରେ କି ତିନୋଟି ବାହୁ ରହିଛି ଏବଂ ସେ ବାହୁ ଗୁଡ଼ିକ ହେଉଛନ୍ତି କେଉଁ କେଉଁ ବାହୁ? କ ଖ ବାହୁ, ଖ ଗ ବାହୁ ଏବଂ ଗ କ ବାହୁ। ଯଦି ପ୍ରତ୍ୟେକର ଦୈର୍ଘ୍ୟ ସମାନ ହେଲା, ଅର୍ଥାତ୍ ଯଦି ପ୍ରତ୍ୟେକ 5 ସେଣ୍ଟିମିଟର ଲେଖା ହେଲେ ବା 10 ସେଣ୍ଟିମିଟର ଲେଖା ହେଲେ ବା 15 ବା 20, କିନ୍ତୁ ସମସ୍ତଙ୍କର ଦୈର୍ଘ୍ୟ ସମାନ ହେବା ଦରକାର, ତେବେ ଆମେ ସେଇ ପ୍ରକାର ତ୍ରିଭୁଜକୁ କହୁଛନ୍ତି କି ପ୍ରକାର ତ୍ରିଭୁଜ? ସେଇ ପ୍ରକାର ତ୍ରିଭୁଜକୁ ଆମେ କହୁଛନ୍ତି ସମବାହୁ ତ୍ରିଭୁଜ। ହଁ କି ନା ପିଲେ? ଠିକ୍ କହିଛ। ଆଗକୁ ବଢ଼ିବା। ସମବାହୁ ତ୍ରିଭୁଜ ବିଷୟରେ ଜାଣିଲେ। ଆଉ ଏଇଠି ତୁମ ଗୋଟେ ବଢ଼ିଆ କଥାଟେ କହି ରଖୁଛି ଯେ ସଦାସର୍ବଦା ଦେଖିବ, ଏକ ସମବାହୁ ତ୍ରିଭୁଜର ତିନୋଟି କୋଣର ପରିମାଣ ମଧ୍ୟ ସମାନ ହେବେ ଏବଂ ପ୍ରତ୍ୟେକ 60 ଡିଗ୍ରୀ ଲେଖା ହୁଅନ୍ତି। ଏଇଟା ସବୁବେଳେ ମନେ ରଖିଥିବ ଯେ ଏକ ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ମଧ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ହୁଏ 60 ଡିଗ୍ରୀ। ଏବେ ବଢ଼ିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ନାଁ ମଧ୍ୟ ତୁମେ ଜାଣିପାରୁଥିବ ଯେ କିଭଳି ଭାବରେ ତ୍ରିଭୁଜଟି ହୋଇଥିବ। ହଁ, ଠିକ୍ କହିଛ ପିଲେ, ଠିକ୍ ଭାବୁଛ ଯେ ଏଭଳି ଏକ ତ୍ରିଭୁଜ ଯେଉଁଥିରେ କି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାନ୍ତି। ଅର୍ଥାତ୍ ମନେକର କ ଖ ଗ ଗୋଟେ ତ୍ରିଭୁଜ ଏବଂ ସେଇ ଦୁଇ ତ୍ରିଭୁଜରେ, ସରି, ଏଇ ତ୍ରିଭୁଜଟିରେ ଦୁଇଟି ବାହୁର ଦୈର୍ଘ୍ୟ ନିଜ ନିଜ ସହିତ ସମାନ ହୋଇଥାନ୍ତି। ମନେକର କ ଖର ଦୈର୍ଘ୍ୟ ଏଠି ସମାନ ହେଉଛି କ ଗର ଦୈର୍ଘ୍ୟ ସହିତ, ଅର୍ଥାତ୍ କ ଖ ର ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର ହେବ, କ ଗର ଦୈର୍ଘ୍ୟ ମଧ୍ୟ ହେବ 10 ସେଣ୍ଟିମିଟର। ଏ ହେଉଛି ସମଦ୍ୱିବାହୁ ତ୍ରିଭୁଜ। କିନ୍ତୁ ତୃତୀୟ ବାହୁର ଦୈର୍ଘ୍ୟ ଏଇ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନ ହୋଇନଥାଏ। ଏବଂ ଏଇଠି ମଧ୍ୟ ଆଉ ଗୋଟେ ସୁନ୍ଦର କଥାଟା କହି ରଖିବି ଯେ ସଦାସର୍ବଦା ଏକ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦୁଇଟି ବାହୁ ସମଦ୍ୱିବାହୁ ହୋଇଥାନ୍ତି, ସେମାନେ ଏକ ଭୂମି ସହିତ ସଂଲଗ୍ନ ହୋଇଥାନ୍ତି। ଏଠାରେ ମୁଁ ବ୍ଲୁ କଲରରେ ଯେଉଁ ଦୁଇଟା ଗାର ପକେଇଲି, ଯେଉଁ ଦୁଇଟି ବାହୁକୁ ଦର୍ଶେଇଲି, ସେ ଦୁଇଟି ବାହୁ ହେଉଛନ୍ତି ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଏବେ ଯେଉଁ ଗାରଟି ପକାଉଛି ସେଟା ଅନ୍ୟ ଏକ ବାହୁ, ତ୍ରିଭୁଜର ତିନୋଟି ବାହୁ। ଏଇ ଯେଉଁ ଗୋଲାପୀ ରଙ୍ଗର ଗାରଟି ପକେଇଲି, ଯେଉଁ ବାହୁଟି ଅଙ୍କନ କଲି, ତାର ଦୈର୍ଘ୍ୟ ପ୍ରଥମେ ଯେଉଁ ଦୁଇଟି ଗାର ପକେଇଛି ଏଇ ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ ନୁହେଁ, କିନ୍ତୁ ଏଇ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତେଣୁ ଏ ଯେଉଁ କୋଣ ଭୂମିରେ ଉତ୍ପନ୍ନ ହେଲା, ଏଇ ଦେଖ ମୁଁ ଏଠି ଡଟ୍ରେ ମାରିଲି, ଏଇ ଖ କୋଣଟି ଏବଂ ଗ କୋଣଟି ସେଇମାନଙ୍କର ପରିମାଣ ସମାନ ହେବେ। ଅର୍ଥାତ୍ ଯେଉଁ ଦୁଇଟି ବାହୁ ସମାନ ହେବେ, ସେମାନଙ୍କ ସହିତ ଲାଗି କରିଥିବା କୋଣ ଦୁଇଟାର ପରିମାଣ ମଧ୍ୟ ସମାନ ହେବେ। ମନେକର କ ଖ ବାହୁ ଏବଂ କ ଗ ବାହୁ ପ୍ରତ୍ୟେକ ସମାନ ହେଲେ, ତେବେ ଖ ଆଉ ଗ କୋଣ ମଧ୍ୟ ସମାନ ହେବେ। ଏବେ ବଢ଼ିବା ତୃତୀୟ ତ୍ରିଭୁଜ ଆଡ଼କୁ, ଯାହାର ନାଁ କି ବିଷମ ବାହୁ। ବିଷମ ଅର୍ଥାତ୍ ସମାନ ନୁହେଁ, ଅର୍ଥାତ୍ ଏଭଳି ଏକ ତ୍ରିଭୁଜ ଯାହାର କୌଣସି ବାହୁ ପରସ୍ପର ସହିତ ସମାନ ହେବେ ନାହିଁ। ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହିତ ସମାନ ନୁହେଁ, ସେ ପ୍ରକାର ତ୍ରିଭୁଜକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିଥାନ୍ତି। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହନ୍ତି, ତାହା ହେଉଛି ବିଷମ ବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଏକ ଏଭଳି ତ୍ରିଭୁଜ ଯାହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୋଇନଥାନ୍ତି, ସମାନ ହୋଇନଥାନ୍ତି। ତେଣୁ ଏଠାରେ ଯଦି ଆମେ ଏକ ତ୍ରିଭୁଜର ଉଦାହରଣ ନେବା, ଯାହାକି କ ଖ ଗ ତ୍ରିଭୁଜ, ସେଠାରେ ତିନୋଟି ଯାକର ବାହୁର ଦୈର୍ଘ୍ୟ, ଯେମିତି କ ଖର ଦୈର୍ଘ୍ୟ, ଖ ଗର ଦୈର୍ଘ୍ୟ ଏବଂ ଗ କର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହନ୍ତି। ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। ତେଣୁ ଏତ ସୁଦ୍ଧା ଆମେ କ'ଣ କଲେ ନା ତ୍ରିଭୁଜର କୋଣ ଅନୁସାରେ ଏବଂ ବାହୁର ମାପ ଅନୁସାରେ ବିଭିନ୍ନ ପ୍ରକାର ଭେଦକୁ ଜାଣିଲେ। ତା ସହିତ ଆମେ ଜାଣିଲେ ଯେ କିଭଳି ଭାବରେ ଏକ ତ୍ରିଭୁଜର ନାମକରଣ କରାଯାଇଥାଏ, ତାର ଶୀର୍ଷବିନ୍ଦୁ ଗୁଡ଼ିକ କେଉଁ କେଉଁଟି ଅଟେ, ତାର କୋଣ ଗୁଡ଼ିକୁ କେମିତି ନାମକରଣ କରାଯାଇଥାଏ, ବାହୁ ଗୁଡ଼ିକୁ କିଭଳି ଭାବରେ ନାମକରଣ କରାଯାଇଥାଏ, ଆବଦ୍ଧ ଚିତ୍ର କ'ଣ, ତ୍ରିଭୁଜ ସମ୍ବନ୍ଧୀୟ କେତେଟା ତଥ୍ୟ ମଧ୍ୟ ଜାଣିଲେ। ଏତ ସୁଦ୍ଧା ତୁମର ପୁସ୍ତକର ଯାହା ତୁମକୁ ବୁଝିବାର ଥିଲା, ତୁମେ ସହଜରେ ତାକୁ ପଢ଼ି ବୁଝିପାରିବ। ଯେଭଳି ଭାବରେ ତୁମର ପୃଷ୍ଠା ନମ୍ବର ତୁମ ପୁସ୍ତକର ଏଇଠି ତୁମେ ଆଜି ପଢ଼ିବା ଷ୍ଟାର୍ଟ କରିଥାନ୍ତେ, ଯାହା ବହିରେ ଦେଇଛି ମୁଁ ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ତୁମକୁ ନୋଟ୍ସରେ ଜଣେଇଦେଲି। ପୃଷ୍ଠା 15, ପୃଷ୍ଠା 16 ଏବଂ ପୃଷ୍ଠା 17। ନିଶ୍ଚିନ୍ତ ଭାବରେ ତୁମେ ଏଇ ତିନୋଟି ପୃଷ୍ଠାକୁ ଯଦି ବର୍ତ୍ତମାନ ପଢ଼ିବ, ତା ଦେହରେ ଯାହା ବି ଲେଖା ହେଇଛି ତୁମେ ସହଜରେ ତାକୁ ବୁଝିପାରିବ। ବାକି ଗୋଟିଏ ଛୋଟ କଥାଟି ରହିଯାଇଛି, ତାକୁ ବର୍ତ୍ତମାନ ଦେଖ। ଏଇଠି ଗୋଟେ ସୁନ୍ଦର କଥାଟେ ରହିଛି, ଏଇଟା ନିହାତି ଭାବରେ ଜାଣିବା ଦରକାର ତୁମମାନଙ୍କର, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବା। ଆଚ୍ଛା ଦେଖ, ଏଇଠି ଦେଇଛି ଗୋଟିଏ ଆୟତ ଚିତ୍ର। କ'ଣ ଦେଇଛି? ଗୋଟିଏ ଆୟତ ଚିତ୍ର। ଏଇ ଚିତ୍ରଟି ହେଉଛି ଏକ ଆୟତ ଚିତ୍ର। ସେଇ ଆୟତ ଚିତ୍ରର ବିପରୀତ ଶୀର୍ଷବିନ୍ଦୁ। ଆଚ୍ଛା, ବିପରୀତ ଶୀର୍ଷବିନ୍ଦୁ କହିଲେ କ'ଣ ବୁଝନ୍ତି? ଏଇଠି ଗୋଟେ ଆୟତ ଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଅଛି, କ, ଖ, ଗ ଏବଂ ଘ। ବିପରୀତ ଶୀର୍ଷବିନ୍ଦୁ କିଏ? ଦେଖ, ଏଠି ଲେଖିଦେଉଛି ମୁଁ। କର ବିପରୀତ ଶୀର୍ଷବିନ୍ଦୁ ହେଉଛି ଗ। ସେଇଭଳି ଭାବରେ ଖର ବିପରୀତ ଶୀର୍ଷବିନ୍ଦୁ ହେଉଛି ଘ। ବୁଝିଲେ ପିଲେ? ପ୍ରଶ୍ନଟି କହୁଛି ଆମକୁ କ'ଣ ନା ବିପରୀତ ଶୀର୍ଷବିନ୍ଦୁ ଗୁଡ଼ିକୁ ଯେତେବେଳେ ଯୋଗ କରାଯାଉଛି, ଦେଖ ଏଇଠି ପିଲେ, ଏଇଠି ଖର ସହିତ ଯୋଗ କରାଯାଇଛି କାହାକୁ? ଘକୁ। ଆମେ ଖ ଏବଂ ଘ ଦୁଇଟି ବିପରୀତ ଶୀର୍ଷବିନ୍ଦୁ କହିଲେ, ଖ ଏବଂ ଘ, ଏବଂ ତାକୁ ଯୋଗ କରାଯାଇଛି। ଯୋଗ କଲେ କ'ଣ ହେଉଛି ନା ଏଇ ଯେଉଁ ଆମେ ଆୟତ ଚିତ୍ରଟି ଦେଖୁଛନ୍ତି, ଏଇ ଆୟତ ଚିତ୍ରଟି ଏଇଟା ଦୁଇ ଭାଗରେ ଭାଗ ହେଇଯାଉଛି। ଏ ଗୋଟିଏ ଭାଗ ଏବଂ ଇଏ ଗୋଟିଏ ଭାଗ, ଏଇଭଳି ଭାବରେ ଦୁଇଟି ଭାଗରେ ବିଭକ୍ତ ହେଇଗଲା। ଯେତେବେଳେ ଦୁଇଟି ଭାଗରେ ବିଭକ୍ତ ହେଇଯାଉଛି, ତେବେ ସେ ଯେଉଁ ଦୁଇଟି ଏଇଠି କ'ଣ ମିଳୁଛି? ଯେତେବେଳେ ଦୁଇଟି ଭାଗରେ ବିଭକ୍ତ ହେଇଗଲା, ଆମେ ଯେଉଁ ଦୁଇଟି ଚିତ୍ର ପାଇଲେ, ସେଟା କି ପ୍ରକାର ଚିତ୍ର ପାଇଲେ? ତ୍ରିଭୁଜ ହିଁ ପାଇଲେ। ତେବେ ସେଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ତା କଥା ଆମକୁ କହୁଛି। ପ୍ରଥମ ପ୍ରଶ୍ନରେ କହୁଛି ବାହୁର ଦୈର୍ଘ୍ୟ ଅନୁଯାୟୀ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ଦେଖ, ଏବଂ କୋଣ ଅନୁସାରେ ମଧ୍ୟ ଇଏ କି ପ୍ରକାର ତ୍ରିଭୁଜ ହେବ କୁହ। ଆଚ୍ଛା ଦେଖ, ଆମେ ଜାଣିଛନ୍ତି ଯେ ଏକ ଆୟତ ଚିତ୍ର କାହାକୁ କୁହନ୍ତି ନା ଯେଉଁ ଚିତ୍ରର ପରସ୍ପର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ ଏବଂ କୋଣ ଗୁଡ଼ିକ କେତେ ହେଇଥାନ୍ତି? କୋଣ ଗୁଡ଼ିକ ହୋଇଥାନ୍ତି 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତା ଏକ ଆୟତ ଚିତ୍ର। ଯେତେବେଳେ ଆମେ ଏକ ଆୟତ ଚିତ୍ରର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଛନ୍ତି ଏବଂ ଏଇ ରେଖାଟିକୁ ଆମେ କୁହନ୍ତି କର୍ଣ୍ଣ। କ'ଣ କୁହନ୍ତି ଏଇ ରେଖାଟିକୁ? ଆମେ କୁହନ୍ତି କର୍ଣ୍ଣ। କୌଣସି ଏକ ଆୟତ ଚିତ୍ର ହେଉ କିମ୍ବା ବର୍ଗଚିତ୍ର ହେଉ, ଯେତେବେଳେ ତାର ବିପରୀତ ଶୀର୍ଷକୁ ଆମେ ଯୋଗ କରନ୍ତି, ତା ଦ୍ୱାରା ଯେଉଁ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବା ଦ୍ୱାରା ଯେଉଁ ରେଖାଖଣ୍ଡଟି ସୃଷ୍ଟି ହୁଏ, ତାକୁ ଆମେ ତାର କର୍ଣ୍ଣ ବୋଲି କହିଥାନ୍ତି। କିନ୍ତୁ ପ୍ରଶ୍ନଟି ଆମକୁ ପଚାରୁଛି ଯେ ଏଇ କର୍ଣ୍ଣଟି ଅଙ୍କନ କରିବା ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା, ସେଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁସାରେ ସେମାନେ କି ପ୍ରକାର ତ୍ରିଭୁଜ ହେବେ? ଚାଲ ତେବେ ଦେଖିବା। ଆମେ ଯେତେବେଳେ କର୍ଣ୍ଣଟି ଅଙ୍କନ କଲେ, ତେବେ ଏଠି ଆମେ କେଉଁ ପ୍ରକାରର ତ୍ରିଭୁଜ ପାଇଲେ? ଆଚ୍ଛା, ପ୍ରଥମେ ଦେଖିବା ଯଦି ଏଇ ତ୍ରିଭୁଜଟିକୁ, ସେଇ ତ୍ରିଭୁଜର ତିନୋଟି ବାହୁ ରହିଲେ, ଏଇ ବାହୁଟି, ଏଇ ବାହୁଟି, ସେମାନଙ୍କ ଦୈର୍ଘ୍ୟ ତ ପରସ୍ପର ସହିତ ସମାନ ହେବ ନାହିଁ, କାରଣ ଏମାନଙ୍କର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହେଁ। ଠିକ୍ ସେଇଭଳି ଭାବରେ କର୍ଣ୍ଣଟି ଆମେ ପାଇଲେ, କର୍ଣ୍ଣର ଦୈର୍ଘ୍ୟ ଏ ଦୁଇଟି ଦୈର୍ଘ୍ୟ ସହିତ ସମାନ ହେବ କି? ହେବ ନାହିଁ। ତେଣୁ ଇଏ ହେବ ଏକ ବିଷମବାହୁ ତ୍ରିଭୁଜ। କେଉଁ ପ୍ରକାର ତ୍ରିଭୁଜ ହେଲେ? ବିଷମବାହୁ ତ୍ରିଭୁଜ। ଯେତେବେଳେ ଆମେ ଆୟତ ଚିତ୍ରଟେ ଅଙ୍କନ କରୁଛନ୍ତି, ତାର ବିପରୀତ ଶୀର୍ଷବିନ୍ଦୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ପାଆନ୍ତି, ସେ ଦୁଇଟି ତ୍ରିଭୁଜ ହେଉଛନ୍ତି ବିଷମବାହୁ ତ୍ରିଭୁଜ। କେଉଁ ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ଠିକ୍ ସେଇଭଳି ଭାବରେ ଯଦି କୋଣର ମାପ ଅନୁସାରେ ଦେଖିବା, ତେବେ ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ। କାରଣ କ'ଣ ନା ଦେଖ ପିଲେ, ଏଇ ଯେଉଁ ତ୍ରିଭୁଜଟି ଆମେ ପାଇଛନ୍ତି, ଦୁଇଟି ତ୍ରିଭୁଜ, ଗୋଟିଏ ତ୍ରିଭୁଜ ଯଦି ଲକ୍ଷ୍ୟ କରିବା ଆମେ, ସେଇଠି ଦେଖିବା ଯେ ଏଇ ଗୋଟିଏ କୋଣ, ଯେଉଁ କୋଣଟି ମୁଁ ମାର୍କିଂ କଲି, ମୁଁ ତୁମକୁ ଏଇଠି ଆଉ ଗୋଟେ କଲର୍ କରିଦେଉଛି ସେଇ କୋଣଟି। ଏଇ କୋଣଟି ହେଉଛି ଗୋଟେ ସମକୋଣ। କେଉଁ ପ୍ରକାର କୋଣ? ଏକ ସମକୋଣ ବା 90 ଡିଗ୍ରୀ। କାରଣ ଆମେ ଜାଣିଛନ୍ତି ଯେ ଏକ ଆୟତଚିତ୍ରର ଏଇ ଯେଉଁ ଚାରୋଟି କୋଣ ରହିଲେ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଯେତେବେଳେ ଆମେ ତାକୁ ଭାଗ କରୁଛନ୍ତି ଦୁଇଟି ତ୍ରିଭୁଜରେ, ସେଠି ମଧ୍ୟ ସେଇ କୋଣ ରହୁଛି। ସେଥିପାଇଁ ଯେଉଁ ତ୍ରିଭୁଜ ଦୁଇଟି ସୃଷ୍ଟି ହେଲେ, ସେ ତ୍ରିଭୁଜ ଦୁଇଟିକୁ ଆମେ କହିପାରିବା ଯେ ସମକୋଣୀ ତ୍ରିଭୁଜ। କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତେଣୁ ଏଥିସହିତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ତୁମେମାନେ ୟା ପରେ ଅଛି ତୁମର କ'ଣ ଅଛି ନା, କିଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିବା, ଦୁଇଟି ବାହୁ ଆଉ ଅନ୍ତର୍ଗତ କୋଣଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା, ଗୋଟିଏ ବାହୁ ଆଉ ଗୋଟିଏ କୋଣଦତ୍ତ ଥିଲେ କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବା, ତତ୍ ସହିତ ଆହୁରି ଅନେକ କଥା ମଧ୍ୟ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲ, ଆମେ ଆଲୋଚନା କଲେ, ବା ଯେଉଁ ପ୍ରଶ୍ନ ଗୁଡ଼ିକ, ସରି, ଯେଉଁ କନସେପ୍ଟ ଗୁଡ଼ିକ ଆଲୋଚନା କଲେ, ତାକୁ ତୁମେ ନିଶ୍ଚିନ୍ତ ଭାବରେ ଆଉ ଥରେ ବହି ପଢ଼ି ନେବ ଏବଂ ଅଭ୍ୟାସ କାର୍ଯ୍ୟଟିକୁ କରିନେବ। ଆଚ୍ଛା ପିଲାମାନେ, ବହୁତ ବହୁତ ଧନ୍ୟବାଦ।